ମୁଁ ଏକରେ ବିଲ ଧାନ କରିଥିଲି। କାଲି ପରଦିନଠୁ 18 ତାରିଖ 17 ତାରିଖରେ କଟା ଆରମ୍ଭ କରିବାରେ 18 19ରେ ଯେଉଁ ବର୍ଷା 4 ଘଣ୍ଟା ପାଖ ରାତିରେ ବର୍ଷା ହେଇଛି। ବର୍ଷା ହେବାରେ ମୋର ଏକରକ ବିଲ ନଷ୍ଟ ଫଷ୍ଟ କ୍ଷତିଗତ ହେଇଯାଇଛି। କ୍ଷତିଗତ ହେଇକି ଧାନ ହେଉଛି ଝଡ଼ିକିରି ଗଜା ହେଇକି ନଷ୍ଟ ଫଷ୍ଟ ହେଇଯାଇଛି। ଅନ୍ୟ ଚାଷୀମାନଙ୍କର ବି ବାଡ଼େଇକି ଧାନ ଆଉ ବିଲ ପାଖ ବିଲ, ସିଏ ବି 3 ଘଣ୍ଟା କାଳ ପବନ ବର୍ଷା ହେଇକି ନଷ୍ଟ ଫଷ୍ଟ ହେଇଯାଇଛି। 2 ବର୍ଷ କାଳ ଏମିତି ହଇରାଣ ହରକତରେ ବସୁଛୁ। ଏକରକେ ହାରାହାରି 10 8 ହଜାର 12,000 ଟଙ୍କା ଭଳିଆ ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚର ମୂଲ୍ୟ ବି ଆମେ କିଛି ପାଇପାରୁନୁ। 2 ବର୍ଷ ହେଲା ଏମିତି ହଇରାଣ ହରକତରେ ପଡ଼ିଛୁ। ଆଉ ଆଗକୁ ବର୍ଷା ହେଲେ ଆଉ ମରିବା ବାଟ, ଆଉ କିଛି ବାଟ ନାହିଁ। ଆଉ
ବର୍ତ୍ତମାନ କଟା ହେଇକି ପଡ଼ିଛି, ପାଣି ପେଣ୍ଡେ ପାଣି ଭାସୁଛି ବିଲରେ। ଆଉ ଯାହା ଧାନ ସବୁ ଅଛି ବାଡ଼ିକି ପକେଇ ସାରିଲାଣି ସବୁ ପାଣି ଦିହରେ। ଏମିତି ଅବସ୍ଥା, କ'ଣ କେମିତି କରାହେବ କିଛି ଆଉ ଚାଷୀମାନେ ସବୁ ନିଶ୍ଚୟ ହେଇକି କିଛି ଆଉ ଉପାୟ ନାହିଁ କୌଣସି ପ୍ରକାର।
ପୁଣି ସକାଳୁ ବର୍ଷା ହେଲା।
ପୁଣି ସକାଳେ ଏଠି ବର୍ଷା ଚାଲିଛି ବର୍ତ୍ତମାନ। କ'ଣ ଚାଷୀ କରିବେ ଏଥିରେ? ହଁ, ଧାନ 3 ଏକର କ'ଣ ଇଏ ସବୁ ତ ଇଏ ଗଲାଣି ସବୁ। ଆଉ ଆମେ ସବୁ ଦୁଃଖଦାୟକ ସବୁ। ଯାହା ହେଲା ପବନ ହେଇ କାଲି ସବୁ ପାରି ଦେଇକି ସବୁ ପାରି ଦେଇଛି ସବୁ, ପାଣି କମିବାର ନାହିଁ। ଏଇଭଳିଆ ଅବସ୍ଥା ହେଇଛି। ଆଉ ଆମେ କ'ଣ ଆଉ କରିବୁ, ଉପାୟ କ'ଣ ଆମର ଆଉ?